ଆଜି ଆମେ ବୁଣାଳିର ବାକ୍ୟ ପାଠ କରିବା। ଆଜି ବାକ୍ୟ କ'ଣ କହୁଅଛି? ଅନେକ ଲୋକ ଆଜି ବାକ୍ୟ ଶୁଣିବା ପାଇଁ ଯାଉଅଛନ୍ତି, କିନ୍ତୁ ଆଶୀର୍ବାଦ ପାଉଅଛନ୍ତି କି ନାହିଁ, ଆମେ ଆଜି ବାକ୍ୟର ଦେଖିବା। ଆମେ ରବିବାର ଦିନ, ଶୁକ୍ରବାର ଦିନ କୌଣସି ମିଟିଂ ହେଲେ ଆମେ ସମସ୍ତେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଯାଉଅଛୁ। ଶୁଣି ପାଳନ କରୁଅଛୁ କି, ଆଶୀର୍ବାଦ ପାଉଅଛୁ କି, ଏ ବିଷୟରେ ଆମେ ବାକ୍ୟରୁ ଦେଖିବା। ମାଥ୍ୟୁ ତାର 13:19ରୁ ତାର 23 ପର୍ଯ୍ୟନ୍ତ ଆମେ ଦେଖିବା। ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରି ନିଏ। ସେ ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ। ଯେ କେହି ରାଜ୍ୟର ବାକ୍ୟ ଶୁଣିକି ନ ବୁଝିବେ, ପାପାତ୍ମା ଆସି ତାହାର ହୃଦୟର ବାକ୍ୟକୁ ନେଇ ଚାଲିଯିବ ବୋଲି ଆମେ ବାଇବଲରେ ଦେଖୁଅଛୁ। ପାପାତ୍ମା ହେଉଛି ଶୈତାନ। ଯେତେବେଳେ ଆମେ ଚର୍ଚ୍ଚକୁ ଯାଉଛୁ, ବାକ୍ୟ ଯେତେବେଳେ ଧ୍ୟାନରେ ନ ଶୁଣିବା, ହୃଦୟରେ ସଞ୍ଚୟ କରି ନ ରଖିବା, ଶୈତାନ କ'ଣ କରିବ? ଆସିବ, ଆମର ହୃଦୟରେ ବୁଣା ଯାଇଥିବା ବାକ୍ୟକୁ, ଧ୍ୟାନ ମନରେ ବୁଣା ଯାଇଥିବା ବାକ୍ୟକୁ ସେ ନେଇକି ଚାଲିଯିବ, ଯଦ୍ୱାରା ଆଜି ଆମକୁ ମନେ ରହୁନାହିଁ, ଯଦ୍ୱାରା ଆଜି ଆମେ କୌଣସି ବାକ୍ୟକୁ ମନେ ପକେଇ ପାରୁନାହୁଁ କିମ୍ବା ଜାଣିପାରୁନାହୁଁ କିମ୍ବା ମନେ ବି ପଡ଼ୁନାହୁଁ। ଏହି ପ୍ରକାର ଅନେକ ଶୈତାନର କାର୍ଯ୍ୟ ଆମମାନଙ୍କର ଜୀବନରେ ହେଇଥାଉଅଛି। ଆମେ ଆତ୍ମିକରେ ବଢ଼ିଲା ବେଳକୁ ଶୈତାନ ଏହି ପ୍ରକାର ଆମମାନଙ୍କୁ କରିଥାଉଅଛି, କିନ୍ତୁ ଆମମାନଙ୍କୁ ସତର୍କ ହେବାର ଆବଶ୍ୟକ। ଯେତେବେଳେ ଆମେ ଚର୍ଚ୍ଚକୁ ଯାଉଛୁ, ଯେତେବେଳେ କେହି ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କର ଲୋକମାନେ ବାକ୍ୟ ଆମମାନଙ୍କୁ ଶୁଣାଉଅଛନ୍ତି, ଧ୍ୟାନରେ ଶୁଣିବାର ଆବଶ୍ୟକ। ଯେତେବେଳେ ଆମେ ନ ଶୁଣିବା, ଆମେ କିଛି ବି ଆଶୀର୍ବାଦ ପାଇପାରିବା ନାହିଁ। କାରଣ ଯେତେବେଳେ ଧ୍ୟାନ ମନ ନଥିବ ଶୁଣିବା ପାଇଁ, ଯେତେବେଳେ ହୃଦୟରେ ସଞ୍ଚୟ କରି ମନେ ନ ରଖିବା, ଶୈତାନ ଆସିବ। ଆମେ ଯେମିତିକି ଆଶୀର୍ବାଦର କାରଣ ନ ହେବା, ସେ ଏହି ପ୍ରକାର କାର୍ଯ୍ୟ କରିଥାଏ। ଆମମାନଙ୍କୁ ସତର୍କ ହେବାର ଆବଶ୍ୟକ। ଯଦି ଲେଖାଯାଇଅଛି, ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା, ତା ହୃଦୟରେ ଯାହା ବୁଣା ଯାଇଥିଲା, ସେ କ'ଣ କରିବ? ତାହା ହରଣ କରି ନିଏ। ସେ ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ୍ୟ। ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ରୁହେ। ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେଇ କ୍ଷଣି ବିଘ୍ନ ପାଏ। ସେହି ଜଣକ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ। ଆଜି ବି ଆମେ ଚର୍ଚ୍ଚକୁ ଖୁସିରେ, ଆନନ୍ଦରେ ବାକ୍ୟ ଶୁଣିବା ପାଇଁ ଯାଉଛୁ। ଯେତେବେଳେ ପରୀକ୍ଷା ଆସିବ, ଆଜି ଆମେ ଛିଡ଼ା ହେଇପାରୁନାହୁଁ। ଯେତେବେଳେ ସମସ୍ୟା ଆସିବ, ରୋଗ ଆସିବ, ଅଭାବ ଆସିବ, ଅଶାନ୍ତି ଆସିବ, ଶୈତାନର କାର୍ଯ୍ୟ ହେବ, ଆଜି ଆମେ ଛିଡ଼ା ହେଇପାରୁନାହୁଁ। ତେଣୁକରି ଏଠି ଲେଖାଯାଇଅଛି, 21ରେ ଲେଖାଯାଇଅଛି, ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେଇ କ୍ଷଣି ବିଘ୍ନ ପାଏ ବୋଲି ଆମେ ବାଇବେଲରେ ଦେଖୁଅଛୁ। ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେଇ କ୍ଷଣି ବିଘ୍ନ ପାଏ ବୋଲି ଆମେ ବାଇବେଲରେ ଦେଖୁଅଛୁ। ସତ ବିଷୟ, ଯେତେବେଳେ ଗୋଟେ ବିଶ୍ୱାସୀ ପ୍ରଭୁଙ୍କ ପାଇଁ, ତାଙ୍କ ରାଜ୍ୟ ପାଇଁ, ପବିତ୍ରତା ପାଇଁ ଆତ୍ମିକରେ ବଢିଲା ସମୟରେ, ପ୍ରାର୍ଥନା କରିବା ସମୟରେ, ଚର୍ଚ୍ଚକୁ ଯିବା ସମୟରେ ହଠାତ୍ ଶୈତାନ କ'ଣ କରିବ? ଅଶାନ୍ତି ନେଇ ଆସିବ, ରୋଗ ନେଇ ଆସିବ, ଅଭାବ ନେଇ ଆସିବ, ଆତଙ୍କ ନେଇ ଆସିବ, ଅନେକ କରିବ, ଯୋଉଟାକି ସେ ସମୟରେ ଆମେ ପଡ଼ିଯିବା। ଆଜି ବି ହେଉଅଛି ଅନେକ ବିଶ୍ୱାସୀଙ୍କର ଜୀବନରେ, ଯଦ୍ୱାରା ଆତ୍ମିକରେ ଆଜି ଲୋକମାନେ ବଢି ପାରୁନାହାନ୍ତି, ଆଶୀର୍ବାଦ ପାଇପାରୁନାହାନ୍ତି। ଯେତେବେଳେ ଆମେ ଗୋଟେ ଘର ନିର୍ମାଣ କରିବା ପାଇଁ ଗୋଟେ ଯୋଜନା କଲୁ ଆଉ ପୁନାଦିଟା ଆମେ ଯେତେବେଳେ ପକେଇଲୁ, ଘର ଯେତେବେଳେ ପୂରଣ ହବ, ଲୋକମାନେ ଦେଖିବି ହସିବେ ଆଉ ସେ ଗୃହରେ ଆମେ ପ୍ରବେଶ କରିପାରିବା ନାହିଁ। ଉଦାହରଣ ଦେଉଛି ଆପଣମାନଙ୍କୁ। ସେ ପ୍ରକାର ଆମେ ଯେତେବେଳେ ଯୀଶୁଙ୍କୁ ଜାଣିଲୁ, ଯୀଶୁଙ୍କୁ ଚିହ୍ନିଲୁ, ବିଶ୍ୱାସ କଲୁ, ତାଙ୍କ ବିଷୟରେ ସବୁ କିଛି ଆମେ ଜାଣିସାରିଲୁ, ଜୀବନର ଶେଷ ଦିନ ପର୍ଯ୍ୟନ୍ତ ପଛଘୁଞ୍ଚା ନ ହେଇ, ପଛକୁ ନ ଅନେଇ, ଯୀଶୁଙ୍କୁ ଅନେଇ ତାଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ସଦା କାଳ ପର୍ଯ୍ୟନ୍ତ, ସଦା ସର୍ବଦା ଆମେ ଚେଷ୍ଟା କରିବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଆଜି ଆମେ କରିପାରୁନାହୁଁ। ଆପଣମାନଙ୍କର ଜୀବନରେ ବି ଅନୁଭବ କରୁଥିବେ ପ୍ରାର୍ଥନା କଲା ସମୟରେ। ଆମେମାନେ ଆଜି ସ୍ତ୍ରୀ ଦ୍ୱାରା କିମ୍ବା ସ୍ୱାମୀ ଦ୍ୱାରା, ପିଲାମାନଙ୍କ ଦ୍ୱାରା କିମ୍ବା ଭାଇ ଭଉଣୀ ଦ୍ୱାରା, ମାତା ପିତାଙ୍କ ଦ୍ୱାରା ଆମମାନଙ୍କୁ ଅନେକ ତାଡ଼ନା ଆସୁଥିବ, କ୍ଲେଶ ଆସୁଥିବ, କଥା ଆସୁଥିବ, ଅଶାନ୍ତି ଆସୁଥିବ। ଆଜି କରିପାରୁନାହୁଁ, ପ୍ରାର୍ଥନା କରିପାରୁନାହୁଁ, ବାକ୍ୟକୁ ପାଠ କରିପାରୁନାହୁଁ ଏବଂ ଚର୍ଚ୍ଚକୁ ବି ଯାଇପାରୁନାହୁଁ। ଏଇ ପ୍ରକାର ଆଜି ବି ଆମେ ପଡ଼ିଅଛୁ, କାରଣ ଏଇ ପ୍ରକାର ହିଁ ଶୈତାନ କରିବାକୁ ଆମମାନଙ୍କ ପ୍ରତି ସଦା ସର୍ବଦା ସେ ଜଗି ରହେ। ଯେତେବେଳେ ଆମମାନଙ୍କର ଦୁର୍ବଳ ତାଙ୍କ ହସ୍ତରେ ପଡ଼ିଯିବ, ଶୈତାନ ଏଇ ପ୍ରକାର ସେ କାର୍ଯ୍ୟ କରିବ। ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଠି ଦେଖୁଅଛୁ ଆମେ, ଆଉ ଥରେ ପାଠ କରୁଅଛି ମୁଁ ଆପଣମାନଙ୍କ ପାଇଁ। ପରେ ବାକ୍ୟ ସକାଶେ, ମାଥ୍ୟୁ 13:21, ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେଇ କ୍ଷଣି ବିଘ୍ନ ପାଏ। ବାକ୍ୟ ଶୁଣିବା, ପ୍ରାର୍ଥନା କରିବା, ବିଶ୍ୱାସ କରିବା, ସେ ସମୟରେ ଆମମାନଙ୍କୁ ଶୈତାନ ଆକ୍ରମଣ କରିବ। ଆମମାନଙ୍କୁ ଛିଡ଼ା ହେବାକୁ ପଡ଼ିବ। ଯେତେବେଳେ ଛିଡ଼ା ହେବା ଆୟୁବଙ୍କ ପରି, ଆମ ଜୀବନରେ ଆଉ କୌଣସି ପରୀକ୍ଷା ଆସିବ ନାହିଁ। ଆୟୁବଙ୍କ ଜୀବନରେ ଯେମିତି ଦୁଇ ଗୁଣ ପ୍ରଭୁ ଆଶୀର୍ବାଦ କଲେ, ଆମ ଜୀବନରେ, ଆମ ପରିବାର ବି ସେ ପ୍ରକାର ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରିବା। ମାନଙ୍କୁ ଛିଡ଼ା ହେବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ। ଆଗକୁ ଦେଖିବା ଆମେ, ଯେ ବାକ୍ୟ ଶୁଣି ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ, ସେହି ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ। ଦେଖନ୍ତୁ, କେତେ ସୁନ୍ଦର ବାକ୍ୟ ଏଠି ଲେଖାଯାଇଅଛି ଯେ ବାକ୍ୟ ଶୁଣି ସଂସାର ବିଷୟରେ ଚିନ୍ତା କରିବ ଏବଂ ଧନ ମାୟାର ରାସ୍ତାରେ ଚାଲିବ, ଏଇ ପ୍ରକାର ଲୋକମାନଙ୍କୁ ସେ ବାକ୍ୟକୁ ଚାପି ପକାଏ ଆଉ ସେ ଫଳହୀନ ହୁଏ ବୋଲିକି ଆମେ ବାଇବଲରେ ଦେଖୁଅଛୁ। ଯେ ବାକ୍ୟ ଶୁଣେ ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ। ଆମେ ବାକ୍ୟ ଶୁଣିଲା ପରେ ଯଦି ସଂସାର ବିଷୟରେ ଚିନ୍ତା କରିବା, ଧନ ବିଷୟରେ ଚିନ୍ତା କରିବା, କେମିତି ବଞ୍ଚିବା, କେମିତି ଖାଇବା ପିଇବା, କେମିତି ଚଳିବା, ଏ ବିଷୟରେ କେବେ ବି ଚିନ୍ତା କରିବାର ଆବଶ୍ୟକ ନାହିଁ। କାରଣ ଯୀଶୁ ଜାଣିଛନ୍ତି ଆମମାନଙ୍କୁ କେବେ କ'ଣ ଆବଶ୍ୟକ, କେତେବେଳେ ଆବଶ୍ୟକ, କୋ ସମୟରେ, କୋ ତାରିଖରେ, କୋ ସ୍ଥାନରେ ଆବଶ୍ୟକ, ସେ ଜାଣିଛନ୍ତି। ଗୋଟେ ପୁଅ ଝିଅଙ୍କୁ ମାତା ପିତା କେତେବେଳେ, କୋ ସମୟରେ, କେତେବେଳେ କ'ଣ ଆବଶ୍ୟକ ଯୋଗାଉଛନ୍ତି, ଆମ ପରି ପାପି ମାଟି ମଣିଷକୁ ଯିଏକି ଆମ ପାଇଁ କ୍ରୁଶରେ ହତ ହେଲେ, ସେ କାହିଁକି ନ ଦେବେ? ଟିକେ ଚିନ୍ତା କରିବା, ଆମେ ଟିକେ ଆଲୋଚନା କରିବା। ଆଜି ଏଇ ପ୍ରକାର ଆଜି ଆମେ କରୁଅଛୁ କି ନାହିଁ? ତଳକୁ ଦେଖିବା 23ରେ, କିନ୍ତୁ ଯେ ବାକ୍ୟ ଶୁଣି ବୁଝେ ଓ ପ୍ରକୃତରେ ଫଳ ଫଳେ, କେହି 100 ଗୁଣ, କେହି 60 ଗୁଣ, କେହି 30 ଗୁଣ, କେହି ଜଣକ ବୁଣା ଯାଇଥିବା ଉତ୍ତମ ଭୂମି ସଦୃଶ। କିନ୍ତୁ ଯେ ବାକ୍ୟ ଶୁଣି ବୁଝେ ଓ ପ୍ରକୃତରେ ଫଳ ଫଳେ, କେହି ତ 100 ଗୁଣେ, କେହି ତ 60 ଗୁଣ, କେହି ତ 30 ଗୁଣ ଆଶୀର୍ବାଦ ପାଇବେ ବୋଲି ଆମେ ବାଇବଲରେ ଦେଖୁଅଛୁ। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା କିମ୍ବା ପାଠ କରିବା, ତାକୁ ଯଦି ଆମେ ପାଳନ କରିବା, ହୃଦୟରେ ସଞ୍ଚୟ କରି ରଖିବା, ବାକ୍ୟ ଅନୁସାରେ ଚାଲିବା, ମଣିଷର କଥା ନାହିଁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ 100 ଗୁଣ, 30 ଗୁଣ, 60 ଗୁଣ ଆଶୀର୍ବାଦ ପାଇବା ବୋଲି ବାଇବଲ କହୁଅଛି। କ'ଣ ଆଜି ଆମେ ଏଇ ପ୍ରକାର ବାକ୍ୟ ଅନୁସାରେ ଚାଲୁଅଛୁ? କ'ଣ ଆଜି ଆମେ ଏଇ ପ୍ରକାର ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଅଛୁ? କ'ଣ ଆଜି ଆମେ ଏଇ ପ୍ରକାର ଚର୍ଚ୍ଚକୁ ଯାଇ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ, ମାଗୁଅଛୁ ପ୍ରାର୍ଥନାରେ, ପାଠ କରୁଅଛୁ ବିଶ୍ୱାସରେ, ଚାଲୁଅଛୁ ଯୀଶୁଙ୍କ ନାମରେ? ଯଦି ନାହିଁ, ତାହେଲେ ଆମମାନଙ୍କୁ ନିତାନ୍ତ ଏସବୁ ପାଳନ କରିବାର ଆବଶ୍ୟକ। ଯେତେବେଳେ ଆମମାନଙ୍କର ଜୀବନରେ, ପରିବାରରେ, ବ୍ୟବସାୟ ହଉ, ଚାକିରି ହଉ, ପରିବାର ହଉ, ଆତ୍ମିକ ବିଷୟ ହଉ କିମ୍ବା ଦାୟିତ୍ୱ ହଉ କିମ୍ବା ପାଠପଢ଼ା ବିଷୟ ହଉ, ଯେକୌଣସି ବିଷୟ ହଉ, ଆମମାନଙ୍କୁ ଯେତେବେଳେ ଆଶୀର୍ବାଦର ଆବଶ୍ୟକ, ତାହେଲେ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବାର ଆବଶ୍ୟକ, ଯଦ୍ୱାରା ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ତାଙ୍କରି ବାକ୍ୟ ଅନୁସାରେ 100 ଗୁଣ, 60 ଗୁଣ, 30 ଗୁଣ ଫଳ ଫଳିବା ପାଇଁ, ଆଶୀର୍ବାଦ ପାଇବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କରିବେ। ତାଙ୍କୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି।
ଆମମାନଙ୍କର ଜୀବନରେ, ପରିବାରରେ ଆଶୀର୍ବାଦ କରିବା ପାଇଁ, ଯୋଗାଇବା ପାଇଁ କେବଳ ସେ ହିଁ ଜଣେ, ତାଙ୍କୁ ଛାଡ଼ିଲେ କେହି ବି ନାହାନ୍ତି। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଯେମିତିକି 100 ଗୁଣ, 60 ଗୁଣ, 30 ଗୁଣ ଯୀଶୁଙ୍କ ଠାରୁ ଆଶୀର୍ବାଦ ପାଇବା, ଏ ବାକ୍ୟ ଦ୍ୱାରା ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆମେ ବାକ୍ୟ ଶୁଣି ଯେ ପ୍ରକାର ପାଳନ କରିବୁ, ବାକ୍ୟ ଅନୁସାରେ ଚାଲିବୁ। ପିତା, ଆମମାନଙ୍କୁ ତୁମେ ଦୟା କରି ବାପା, ସେଇ ପ୍ରକାର ହୃଦୟ ଦିଅ, ମନ ଦିଅ। ଆମମାନଙ୍କୁ 100 ଗୁଣରେ ଆଶୀର୍ବାଦ କର, 60 ଗୁଣରେ ଆଶୀର୍ବାଦ କର, 30 ଗୁଣରେ ଆଶୀର୍ବାଦ କର, ବହୁ ଗୁଣରେ ଆଶୀର୍ବାଦ କର। ଆମେ ଶୁଣୁଥିବା ବାକ୍ୟ ବୃଥା ନ ହଉ। ଚର୍ଚ୍ଚକୁ ଯାଇ ତୁମରି ବାକ୍ୟକୁ ହୃଦୟ ସଞ୍ଚୟ କରିଥିବା ସେ ବାକ୍ୟ ଯେ ପ୍ରକାର ବୃଥା ନ ହଉ, ଆମେ ମାଗିଥିବା ପ୍ରାର୍ଥନା ବୃଥା ନ ହଉ, ପରିଶ୍ରମ କରିଥିବା ପ୍ରତ୍ୟେକ ପରିଶ୍ରମ ବୃଥା ନ ହଉ। ପିତା, ତୁମେ ଅନୁଗ୍ରହ କର, ଦୟା କର ବାପା, ଆଶୀର୍ବାଦ କର ପିତା। ହେ ପିତା, ହେ ପ୍ରଭୁ, ହେ ଯୀଶୁ ରାଜା, ତୁମେ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ଆଶୀର୍ବାଦ କରିଅଛ। 100 ଗୁଣରେ, 60 ଗୁଣରେ, 30 ଗୁଣରେ, ଯେ ପ୍ରକାର ଆମେ ଅଧିକରୁ ଅଧିକ ବହୁ ଗୁଣରେ ଫଳ ଫଳି ପାରିବୁ, ସେ ପ୍ରକାର ହୃଦୟ, ମନ, ବିଶ୍ୱାସ ଆମମାନଙ୍କର ଜୀବନରେ, ପରିବାରରେ ତୁମେ ଭରିଦିଅ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।